ବାଲେଶ୍ଵର ଜିଲ୍ଲା ଡମ୍ପର ମାଲିକ ମହାସଂଘର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଡମ୍ପର ମାଲିକ ମହାସଂଘ ପକ୍ଷରୁ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଭିନ୍ନ ପରିବହନ ସମସ୍ୟା ବିଷୟରେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବ ବୋଲି କୁହାଯାଇଥିଲା। ଅନୁଷ୍ଠିତ ଏହି ବୈଠକରେ ନୀଳଗିରି ବିଜେଡି ନେତା, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଦସ୍ୟ ଗତିକୃଷ୍ଣ ନନ୍ଦ ଏବଂ ଜିଲ୍ଲା ଡମ୍ପର ମାଲିକ ମହାସଂଘର ସଭାପତି କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ଉପସଭାପତି ଶିଶିର କୁମାର ରାଉତ, ସମ୍ପାଦକ ପ୍ରଣବ ଦେବ ଗୋସ୍ୱାମୀ, କୋଷାଧ୍ୟକ୍ଷ ଓ ଅନ୍ୟ ସମସ୍ତ ସଦସ୍ୟ ତଥା ରବୀନ୍ଦ୍ର ଜେନା, ସୁଧା ସିନ୍ଧୁ ପଣ୍ଡା ଓ ବହୁତ ଡମ୍ପର ମାଲିକ ଉପସ୍ଥିତ ଥିଲେ।
ସନ୍ତୋଷ ସାର୍ଙ୍କ ଲିଷ୍ଟରେ ମଧ୍ୟ। ସो ବର୍ତ୍ତମାନ ଆମ ସହିତ ପୂର୍ବତନ ଆମ ଏହି ମହାସଂଘର ସେ
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।